ହେଇଛି, ବହୁତ ଖୁସି ଅଛି ମୁଁ। ଆଣ୍ଡ ବେଶୀ ଖୁସି ଲାଗୁଛି ଯେ ୟା ଦ୍ୱାରା ପପୁ ଭାଇଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରିପାରିଛି ଆଣ୍ଡ ତାଙ୍କ ସହିତ କାମ କରିକି ମୁଁ ବହୁତ ହି ହ୍ୟାପି ଫିଲ୍ କରୁଛି। ଆଣ୍ଡ ମୁଁ ଭାବୁଛି ଯେ ପପୁ ଭାଇଙ୍କ ସହିତ କାମ କରିବାର ବି ବହୁତ ନିଜକୁ ମାନେ ଆକ୍ଚୁଆଲି ଆଉ ଥରେ ଯିବା କି? ସରି, ଆଉ ଥରେ ଯିବା? ହଁ। ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, ଆଜି ଇସ୍କ ଟ୍ରାଫିକ୍ର ଅଡ଼ିଓ ରିଲିଜ୍ ହେଉଛି ଆଣ୍ଡ ମୁଁ ବହୁତ ହି ଖୁସି ଅଛି ଯେ ବହୁତ ଜଲ୍ଦି ବି ମୁଁ ଚାହୁଁଛି ଯେ ପ୍ରଭୁ ଜଗନ୍ନାଥଙ୍କ କୃପା ରହୁ, ଯେମିତି ଏଇ ଫିଲ୍ମ ବି ମଧ୍ୟ ବହୁତ ଜଲ୍ଦି ଥିଏଟରକୁ ଆସୁ, ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା ଅଛି। ଆଣ୍ଡ ମୁଁ ବହୁତ ଖୁସି ଅଛି ଯେହେତୁ ପପୁ ଭାଇ ମୋ ସହିତ କାମ କରିଛନ୍ତି ଆଣ୍ଡ ମୁଁ ତାଙ୍କ ସହିତ କରିବା ପାଇଁ ସୁଯୋଗ ମୁଁ ପାଇଛି ଏ ଫିଲ୍ମରେ। ଆଣ୍ଡ ୟା ଦ୍ୱାରା ମଧ୍ୟ ଆମର ପପୁ ଭାଇଙ୍କର ମୋର ଗୋଟେ ବହୁତ ସୁନ୍ଦର ଗୀତଟି ଅଛି, ଯେଉଁଟା ନିଜେ ପପୁ ଭାଇ ଗାଇଛନ୍ତି, ବହୁତ ହି ବଢ଼ିଆ ହେଇଛି। ଆଉ ପପୁ ଭାଇ ତ ଯେବେ ବି ଯେଉଁ ଗୀତ ବି ଗାଆନ୍ତି, ବହୁତ ହି ମ୍ୟାଜିକାଲି ଥାଏ। ତ ଆଶା କରିବି ଯେ ପପୁ ଭାଇଙ୍କର ଆଉ ମୋର ଯୋଡ଼ି ଦର୍ଶକମାନେ ବହୁତ ଭଲ ପାଇବା ଆଉ ବହୁତ ସାରା ବ୍ଲେସିଂସ୍ ଦେବେ। ଆଣ୍ଡ ମୁଁ ଭାବୁଛି ଯେ ଏଥର ଦର୍ଶକମାନେ ପପୁ ଭାଇ ଆଉ ମୋର ଯୋଡ଼ିକୁ ଭଲ ପାଇବା ଦେବେ। ଆଣ୍ଡ ଆଶା କରିବି ଯେ ଆଉଥରେ ବି ଏମିତି ସ୍କ୍ରିନ୍ ସେୟାର ହଉ। ଆଉ ଟ୍ରାଫିକ୍ ଯେହେତୁ ଆପଣମାନେ ଜାଣିଛନ୍ତି, ବହୁତ ଦିନରୁ ପରିଶ୍ରମ ଥିଲା ଆଣ୍ଡ ଫାଇନାଲି ସେ ଡେଟ୍ ଆସିକି ଆଜି ପହଞ୍ଚିଛି। ଆଣ୍ଡ ଡିରେକ୍ସନ୍ ମଧ୍ୟ ଦେଇଛନ୍ତି ରୋହନ ଆଣ୍ଡ ପ୍ରେମ ମଧ୍ୟ ବି ଅଛନ୍ତି। ସମସ୍ତେ ଏଣ୍ଟାୟାର ଟିମ୍ ବହୁତ କଷ୍ଟ କରିଛନ୍ତି ଏ ଫିଲ୍ମକୁ କମ୍ପ୍ଲିଟ୍ କରିବା ପାଇଁ। ତ ମୁଁ ଆଶା କରିବି ଯେ ଫିଲ୍ମଟି ଯେବେ ବି ଥିଏଟରକୁ ଆସୁ, ଲୋକଙ୍କୁ ଭଲ ଲାଗୁ।
ଯେ ଇସ୍କର କ'ଣ ଟ୍ରାଫିକ୍ ରୁହେ? ଯୁବପିଢ଼ିମାନଙ୍କୁ ମେସେଜ ଦେବ କି କ'ଣ ଟ୍ରାଫିକ୍ ରୁହେ?
ଦେଖନ୍ତୁ, ୟା ଦେହରେ ବହୁତ ସାରା ଲଭ୍ ଟ୍ରାଫିକ୍ ଯେମିତି କହିବାକୁ ଗଲେ ସେଇ ଟାଇପ୍ର କିଛି ଟ୍ରାଫିକ୍ ରହୁଛି, ଯେଉଁଥିର ପାଇଁ ଟାଇଟେଲଟା ଦିଆଯାଇଛି ଇସ୍କ ଟ୍ରାଫିକ୍। ତ ଲୋକଙ୍କୁ ଟିକେ ହଟକେ ଲାଗିବ, ଡିଫରେଣ୍ଟ ଲାଗିବ ଆଉ ଷ୍ଟୋରି ବହୁତ ହି ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି। ତ ମେ ବି ଦର୍ଶକ ଭଲ ଲାଗିପାରେ ସେ ଷ୍ଟୋରି। ଆଣ୍ଡ ଏଇଟା ତ ମୁଁ ତ କହିବା ପାଇଁ, ଡିସାଇଡ଼୍ କରିବା ପାଇଁ ତ କେହି ନୁହନ୍ତି। ଯେତେବେଳେ ଦର୍ଶକମାନେ ଦେଖିବେ ଅନ୍ ଥିଏଟରରେ, ତ ସେବେ ହିଁ ସେ ରେଟିଂ କହିପାରିବେ ଯେ କେମିତି ଲାଗୁଛି। ଆଣ୍ଡ ମୁଁ ଯେମିତି ଭାବୁଛି, ଯେମିତି ଏବେ ରିସେଣ୍ଟଲି ନବକଳେବର ମୋର ଯେମିତି ଫିଲ୍ମଟିକୁ ରିଲିଜ୍ ହେଇଛି, ଏବେ ବି ମଧ୍ୟ ହାଉସଫୁଲ୍ ଚାଲିଛି, ବହୁତ ସାରା ଭଲ ପାଇବା ମିଳିଛି, ସେମିତି ପପୁ ଭାଇଙ୍କର ମୋର ବି ଭଲ ଗୀତଟିକୁ ବି ସେମିତି ହିଁ ମାତ୍ରାରେ ଭଲ ପାଇବା ମିଳୁ, ଏଇ ଫିଲ୍ମକୁ ସେତିକି ଭଲ ପାଇବା ମିଳୁ।
ଯେ ସମସ୍ତଙ୍କ ଜୀବନରେ ଇସ୍କ ହେଇଥାଏ, ଆପଣଙ୍କ ଜୀବନରେ ହେଇଥିଲା କି?
ଆଚ୍ଛା, ମୋ ଇସ୍କ ତ ମୁଁ ଯାଏ ଏଯାଏଁ ପାଇନି। ଯେବେ ବି ପାଇବି, ତେବେ ତ ଲୋକମାନେ ଜାଣିବେ, ଦର୍ଶକମାନେ ବି ସମସ୍ତେ ଜାଣିବେ, ଖୁଲାସା ବି ହେବ। ତ ଏବେ ଫିଲହାଲ ପାଇଁ ତ ସିନେମାର ଇସ୍କ ଟ୍ରାଫିକ୍ ମୋର ପପୁ ଭାଇ ଅଛନ୍ତି। ତ ମୋ ପାଇଁ ଏବେ ତ ଇସ୍କ ଟ୍ରାଫିକ୍ ହେଉଛନ୍ତି ପପୁ ଭାଇ।
ଯେ ଗୋଟେ ଇସ୍କର ଟ୍ରାଫିକ୍, ତାର ନିୟମ କ'ଣ ରହିଥାଏ?
ଲଭ୍ର ତ କିଛି ନିୟମ ନଥାଏ। ଆକ୍ଚୁଆଲି ଟ୍ରାଫିକ୍ ଦିଆଯାଇଛି ଗୋଟେ କନସେପ୍ଟ ଯେମିତି ଲୋକଙ୍କୁ ଭଲ ଲାଗିବ ବୋଲି, କିନ୍ତୁ ଲଭ୍ରେ ତ କିଛି ବି ନଥାଏ, ଆଗ ପଛ କିଛି ବି ଭାବନ୍ତିନି, ବହୁତ ଅନ୍ଧ ଭାବରେ ଭଲ ପାଆନ୍ତି। ଆଉ ସେଇ ଭଲ ପାଇବାଟା ବି ମଧ୍ୟ ଏ ଫିଲ୍ମରେ ବୋଧେ ଦେଖିବେ ଦର୍ଶକମାନେ, ସେଥିପାଇଁ ଟ୍ରାଫିକ୍।
ଶେଷରେ କ'ଣ କହିବେ ଦର୍ଶକ?
ଶେଷରେ ଏହା ହିଁ କହିବି ଯେ ଫିଲ୍ମଟାକୁ ତ ମୁଁ ଚାହିଁବି ବହୁତ ଜଲ୍ଦି ଥିଏଟର ଆସୁ। ଆଜି ଅଡ଼ିଓ ରିଲିଜ୍ ହେଇଛି, ଅଡ଼ିଓ ତ ଦର୍ଶକମାନେ ଶୁଣିକି ହିଁ କହିପାରିବେ କେମିତି ଲାଗୁଛି ଗୀତଟି। ଆଣ୍ଡ ଏତିକି ମୁଁ କହିପାରିବି, ଯେଉଁଟା ପପୁ ଭାଇଙ୍କ ସହିତ ମୋର ଗୀତଟି ଅଛି, ସେଇଟା ଲୋକଙ୍କୁ, ଦର୍ଶକଙ୍କୁ ନିଶ୍ଚୟ ହିଁ ଭଲ ଲାଗିବ। ଆଣ୍ଡ ବହୁତ ହି ମ୍ୟାଜିକାଲ ୱେରେ ବି ମଧ୍ୟ ସୁଟ୍ କରାଯାଇଛି। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
Okay, thank you.